ବ୍ରିଟେନ ରାଜାଙ୍କ ପରେ ଯୁବରାଣୀକୁ କର୍କଟ। ପ୍ରିନ୍ସେସ୍ ଅଫ୍ ୱେଲ୍ସ କେଟ୍ ମିଡିଲଟନଙ୍କୁ କ୍ୟାନ୍ସର ହୋଇଥିବାରୁ ତାଙ୍କର ଚିକିତ୍ସା ଚାଲିଛି। 42 ବର୍ଷ କେଟ୍ଙ୍କ ପୂର୍ବରୁ ପାକସ୍ଥଳୀର ଅସ୍ତ୍ରୋପଚାର ହୋଇଥିଲା। ଏକାଧିକ ପରୀକ୍ଷଣରୁ ତାଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସେ କ୍ୟାନ୍ସରର ପ୍ରାରମ୍ଭିକ ଷ୍ଟେଜ୍ରେ ଅଛନ୍ତି। ତାଙ୍କର କେମୋଥେରାପି ଚାଲିଛି। ଏନେ ପ୍ରିନ୍ସ ଏବଂ Princess of Wales social platform X-ray video ବିବୃତ୍ତି ଜାରି କରିଛନ୍ତି। ବ୍ରିଟେନ ରାଜା ଚାର୍ଲସ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ଏବେ କେଟ୍ ମିଡିଲଟନଙ୍କୁ କ୍ୟାନ୍ସର ରାଜପରିବାର ପାଇଁ ଚିନ୍ତାର କାରଣ ପାଲଟିଛି। ରାଜା ଚାର୍ଲସଙ୍କୁ କର୍କଟ ହୋଇଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ ରିଷି ସୁନକ ସ୍ପଷ୍ଟ କରିଥିଲେ। ଡାକ୍ତର ସବ୍ୟସାଚୀ ପରିଡ଼ା, ସିନିୟର କନସଲଟାଣ୍ଟ ସର୍ଜିକାଲ ଅଙ୍କୋଲୋଜି, କିମ୍ସର ଆମ ସହିତ ଅଛନ୍ତି। ଡାକ୍ତର ପରିଡ଼ା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ବ୍ରିଟେନ ରାଜାଙ୍କ ପରେ ଏବେ ଯୁବରାଣୀଙ୍କୁ କର୍କଟ, କିନ୍ତୁ ପ୍ରାରମ୍ଭିକ ଷ୍ଟେଜ୍ରେ ଅଛନ୍ତି କେଟ୍ ମିଡିଲଟନ୍। ବର୍ତ୍ତମାନ କ୍ଷେତ୍ରରେ ଇଏ ଆରୋଗ୍ୟ ଲାଭ କରିପାରନ୍ତି କି? କେମିତି ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ, ଯେତିକି ମୁଁ ବୁଝିଲି, ତାଙ୍କର ସର୍ଜରୀ ପରେ କେମୋଥେରାପି ଦିଆ ହଉଛି, ତେଣୁକରି ଏତେ ବି ଅର୍ଲି ଷ୍ଟେଜ ହେଇନଥାଇପାରେ। ବହୁତ ଅର୍ଲି ଷ୍ଟେଜରେ ୟୁଜୁଆଲି ଆମର କେମୋଥେରାପି ଦରକାର ହେଇନଥାଏ। ତେଣୁକରି କିଛିଟା ଆଡଭାନ୍ସ କଲେ ହିଁ କେମୋଥେରାପି ଦିଆ ହେଇଥାଏ, ଯୋଉଟା କି ଅପରେସନ ପରବର୍ତ୍ତୀ ଦିଆହବା କଥା। ତେଣୁକରି ଏତେ ବି ଅର୍ଲି ଷ୍ଟେଜ ନୁହେଁ, ତଥାପି ଆରୋଗ୍ୟ ଲାଭ କରିବାର ସମ୍ଭାବନା ଅଛି।
ସାର୍, ପୂର୍ବରୁ ମଧ୍ୟ ଏକାଧିକ ବାର ଅସ୍ତ୍ରୋପଚାର ହୋଇଛି, ତାହା ହିଁ ବର୍ତ୍ତମାନ ଆମେ ସେଇଥିପାଇଁ କାରଣ କହିପାରିବା କି ଯେ ଆଶଙ୍କା ବଢ଼ିଲା?
ନାଇଁ, ଆଶଙ୍କା ବଢିଲା ନାହିଁ। ପୂର୍ବରୁ ଅସ୍ତ୍ରୋପଚାର ଅଲଗା କୋଉ କାରଣରୁ ହେଇଥାଇପାରେ କିମ୍ବା କିଛି କମ୍ପୋନେଣ୍ଟ ଥାଇପାରେ, ସେ ତା ପାଇଁ ସେମାନେ କରିଥାଇ ପାରନ୍ତି। ଏଇ ଯୋଉ ଅପରେସନଟା ହେଇଛି, ଅପରେସନରେ ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ତା ଅନୁସାରେ ତାଙ୍କର ସନ୍ଦେହ ଏତେ ନଥିଲା। ଯେତେବେଳେ ଅପରେସନ କରିସାରିଲେ, ତାପରେ ଯୋଉ ପରୀକ୍ଷା ହେଲା, ସେଥିରୁ ତାକୁ ଜଣା ପଡିଛି ଯେ ଏଟା କର୍କଟ ରୋଗ ଅଛି ବୋଲି କହିକି। ଆଉ ସେ ରିପୋର୍ଟ ବେସ୍ କରିକି ସେ ପୁଣି କେମୋଥେରାପି ନଉଛନ୍ତି। ଏମିତି ନୁହେଁ ଯେ ଅପରେସନ ଯୋଗୁଁ କିଛି କେମୋଥେରାପି ଦରକାର ପଡ଼ିବ।
ଓକେ, ତ ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡାକ୍ତର ସବ୍ୟସାଚୀ ପରିଡ଼ା, ସିନିୟର କନସଲଟାଣ୍ଟ ସର୍ଜିକାଲ ଅଙ୍କୋଲୋଜି, କିମ୍ସରୁ ଅଧିକ ଆଲୋଚନା କରୁଥିଲେ।